ପାଳଙ୍ଗ ବେସର ବନେଇବା ପାଇଁ ମୁଁ ପାଳଙ୍ଗ ଶାଗ ନେଇଯାଇଛି। ତାକୁ ଭଲ ଭାବରେ ବାଛିକି ତାକୁ ଧୋଇ ଦେଇକି ଆଣିବି ହେରି। ଏତେ ସବୁ ପାଳଙ୍ଗ ଶାଗ। ଶାଗକୁ ଭଲ ଭାବରେ ବଛା ବଛି କରିକି ଧୁଆ ହେଇକି ଅଣା ହେଇଛି। ଆକୁ କଟାକଟି ହେବ ଛୋଟ ଛୋଟ କରିକି। ମାର୍କେଟରୁ କିଣିଲେ ଅଳ୍ପ ଛୋଟ ବିଡ଼ା କିନ୍ତୁ 10 ଟଙ୍କା ଲେଖା, କିନ୍ତୁ ବାରିରେ ହେଇଥିଲା, ଆଭେଲେବୁଲ୍, ମୁଁ ତୋଳିକି ଆଣିଛି ହେରି। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ପାଳଙ୍ଗ ଶାଗ ବେସର ବନେଇବା ପାଇଁ ପରିବା ମୁଁ ଆଳୁ 2ଟା ନେଇଯାଇଛି, କଖାରୁ ଟିକେ ନେଇଯାଇଛି, ଗୋଟେ ବାଇଗଣ, ଆଉ ସାରୁ ତ ନଥିଲା, ଏତିକି ସାରୁ ଥିଲା, ଏତିକି ମୁଁ କାଟିକି ରଖିଦେଉଛି। ମସଲା କରିବା ପାଇଁ ସୋରିଷ, ଆମର ଏଥିରେ ଗୋଟେ ଗୋଟେ ଧଳା ସୋରିଷ ମିଶି ଯାଇଛି। ସୋରିଷ ନେଇଯିବା, ଜିରା, ରସୁଣ, ଆଉ ଗୋଟେ ପିଆଜ ନେଇଯାଇଛି କାଟିକି, ଶୁଖିଲା ଲଙ୍କା 2ଟା। ଏବେ ଆକୁ ମସଲା କରିଦେବା। ମସଲା ପିତା ନ ଲାଗିବା ପାଇଁ ଟିକେ ହଳଦୀ ମୁଁ ଏଥିରେ ପକାଇ ଦେଇଛି। ପାଣି ପକାଇକି ତାକୁ ମସଲାଟା କରିନେବା। ଯାହା ସବୁ ପରିବା ନେଇଥିଲି ତାକୁ ଛୋଟ ଛୋଟ କରିକି କାଟି ଦେଇଛି, କାରଣ ଛୋଟ ଛୋଟ କାଟିଲେ ସିଝିବାକୁ କମ୍ ସମୟ ଲାଗିବ। ଅନ୍ କରିକି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ଏବେ ମୁଁ ତେଲ ଏଥିରେ ଦେଇଦେଲି। ତାତିଗଲାଣି, ଏବେ ଜିରା ଆଉ ସୋରିଷକୁ ମୁଁ ଫୁଟେଇ ଦେଲି। ଜିରା ସୋରିଷ ଫୁଟିଗଲା, ଏବେ ପିଆଜ ଆଉ ଲଙ୍କା ଟିକେ ଏଥିରେ ପକାଇଦେବା। ପିଆଜ ଲାଲି ହେଇଗଲା, ଏବେ କାଟିକି ରଖିଥିବା ପରିବାକୁ ଦେଇଦେଲି। ଟିକେ ଭଲ ଭାବରେ ଖଡ଼ିଦେବା। ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ଦେଇଦେଉଛି। ହଳଦୀ ଗୋଟେ ଚାମଚ ପକାଇଦେବା, କରି ପାଉଡ଼ର ଗୋଟେ ଚାମଚ ଦେଇଦେଲି। ମସଲାରେ ମୁଁ ହଳଦୀ ପକାଇଥିଲି, ସେଥିପାଇଁ ଅଳ୍ପ ହଳଦୀ ପକାଇଲି, ଗୋଟେ ଚାମଚ ଦେଲି। ତ ଭଲ ଭାବରେ ଖଡ଼ି ଦିଅ। ପରିବା ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଇଦେଲି। ଛାଡ଼ିଦେବା ସିଝିବା ପାଇଁ ପରିବା। ଲୁଣ ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ମୁଁ ଦେଇଛି। ତରକାରୀ ଅଲଣା ହେଲେ ଚଳିବ, ଆମେ ଟିକେ ପକେଇକି ଖାଇଦେବା, କିନ୍ତୁ ଲୁଣିଆ ହେଲେ ଖାଇହେବନି, ତ ମୁଁ ଲୁଣ ପକାଇ ଦେଇଛି। ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଲି। ଆମର ପରିବା ସିଝିଗଲାଣି କି ନାହିଁ। ପରିବା ଭଲ ଭାବରେ ସିଝିଗଲାଣି। ମୁଁ କିଛି ପାଣି ରଖିନି, କାହିଁକିନା ଶାଗରୁ ବହୁତ ପାଣି ବାହାରିବ। ଏବେ ଏଥିରେ ଶାଗ ପକାଇଦେବା। ଶାଗ ପକାଇକି ମସଲା ଦେହରେ ତାକୁ ଭଲ ଭାବରେ ମିଶାଇଦେବା। ଟିକେ ଶାଗକୁ ଏମିତି ଛୋଟ ଛୋଟ କାଟିଦେଇଛି, କାହିଁକିନା କମ୍ ସମୟ ଭିତରେ ସବୁ ତ ପରିବା ସିଝି ଯାଇଛି। ତ ଶାଗ ପକାଇକି ତାକୁ ଟିକେ ଖରଡ଼ିକି ତାକୁ ଓହ୍ଲେଇଦେବା। ବେଶୀ ସିଝିଗଲେ ଭଲ ଲାଗିବନି। ତାକୁ ଏବେ ଭଲ ଭାବରେ ମିଶାଇଦେବା। ପାଳଙ୍ଗ ରାଇ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ ମୋତେ ଜଣେଇବେ। ଶାଗରୁ ବର୍ତ୍ତମାନ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଆଉ 5 ମିନିଟ୍ରେ ହେଇଯିବ ଇଏ। ତାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ସହିତ, ଯେମିତି ବି ଖାଇଲେ ଚଳିବ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ପୁରା ରେଡ଼ି ହେଇଯାଇଛି ପାଳଙ୍ଗ ବେସର, ବହୁତ ବଢ଼ିଆ ହେଇଛି।